କରନ୍ତୁ, ସେ ଯାହା କହିବେ ମୁଁ ମାନିବି, ହେଲା।
ଖବର ସଂଗ୍ରହ କରୁ କରୁ ଆଜି ଏଭଳି ଜଣେ ମହିଳାଙ୍କ ପାଖରେ ପହଞ୍ଚିଲୁ, ଯାହା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ହାତରେ ଅନେକ ଗୁଡ଼ିଏ କାଗଜ ଧରିକି ଅଛନ୍ତି ଏବଂ କିଛି ପୁରୁଣା ସ୍ମୃତିର ଫଟୋ ରଖିଛନ୍ତି ଏବଂ ବୁଲି ବୁଲି କାନ୍ଦି କାନ୍ଦି ଗୋଟିଏ କଥା କହୁଛନ୍ତି, ମୋତେ ବଞ୍ଚେଇ ଦିଅ। ମୁଁ ଆପଣମାନଙ୍କୁ ଗୋଟେ କାଗଜ ଦେଖେଇବି, ଆପଣମାନେ ଦେଖିପାରୁଥିବେ ଶ୍ରୀଯୁକ୍ତ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତୀ ଷଡ଼ଙ୍ଗୀଙ୍କୁ ସେ ଗୋଟେ ପ୍ରକାର ଲେଖିଥିଲେ, ରିପୋର୍ଟ ଲେଖିଥିଲେ ବା ଚିଠି ଲେଖିଥିଲେ। ତାଙ୍କୁ ପରିବାର ଲୋକମାନେ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି, ଅର୍ଥାତ୍ ତାଙ୍କୁ ଠିକ୍ ଭାବରେ ରଖିପାରୁନାହାନ୍ତି। ତେବେ ଆଉ ଗୋଟେ ମଧ୍ୟ ଅଛି, ଯାହାକି ରହିଛି ଶ୍ରୀଯୁକ୍ତ ପୁରୀ ଜିଲ୍ଲା ସୁପରିଟେଣ୍ଡେଣ୍ଟ ପୋଲିସ ପାଖକୁ ମଧ୍ୟ ଚିଠି ଲେଖିଥିଲେ। ତାଙ୍କର ଗୋଟିଏ ମୁଖ୍ୟତଃ ଦାବି ରହୁଛି କି ଯେଉଁ ପରିବାରରେ ଦୀର୍ଘ ଦିନ ଧରି ବସତି ସ୍ଥାପନା କରୁଥିଲେ, ସେହି ପରିବାର ତାଙ୍କ ଏଗେନଷ୍ଟରେ ଯାଉଛନ୍ତି ଏବଂ ତାଙ୍କୁ ତାଙ୍କ ସହ ଅତ୍ୟାଚାର କରିବା ସହିତ ତାଙ୍କ ଜନ୍ମ ହୋଇଥିବା ଦୁଇଟି ପିଲା ଏବଂ ଜଣେ ବଡ଼ ପୁଅ ଏବଂ ଦୁଇଟି ଛୋଟ ପୁଅ ଯେଉଁ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଅତ୍ୟାଚାର କରୁଛନ୍ତି। ଏବଂ ତାଙ୍କର ଯାହା ରହିଛି କି ଦୁଇଟି ପୁଅ ଆଉ ଜଣେ ବଡ଼ ପୁଅ, ସିଏ ମଧ୍ୟ ମରିଯାଇଛନ୍ତି, କିନ୍ତୁ ଯେଉଁ ଦୁଇଟି ପୁଅ ଅଛନ୍ତି ସେ ଦୁଇଟି ପୁଅକୁ ସିଧାସଳଖ ଅତ୍ୟାଚାର କରୁଛନ୍ତି। ଏ ନେଇ ଅନେକ ପୋଲିସଙ୍କ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ପ୍ରତ୍ୟେକ ଜଣଙ୍କୁ ଚିଠି ଲେଖିଛନ୍ତି। ତେବେ ସିଏ ଅଛନ୍ତି ଆମ ଗ୍ରହଣରେ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ପାଖାପାଖି 20ରୁ 20 ବର୍ଷ ହେଲି ଆପଣଙ୍କୁ ହଇରାଣ କରୁଛନ୍ତି।
ନୁହଁ, 30 ବର୍ଷ ହେଲାଣି, 30 ବର୍ଷ ହେଲାଣି। ସେ ମାକୁ ଇଆଡ଼େ ସ୍ୱାମୀକି ଦି ଜଣଙ୍କୁ ମୁଁ ଦେଖିକି ଆସିଥିଲି, ଦି ପରିବାରକୁ, ଏଇ ବାସନ ବିକିକିରି, ଏଇ ନାଚିକିରି, ଏଇ ମ୍ୟାଜିକ୍ ଶୋରେ, ସବୁଥିରେ, ମାନେ କେଉଁଥିରେ, କେଉଁଠି ପରିବା କାଟିବାକୁ ଯାଇଛି, କେଉଁଠି ମ୍ୟାଜିକ୍ ଶୋ କରିବାକୁ ଯାଇଛି, କେଉଁଠି ଆଙ୍କରିଂ କରିବାକୁ ଯାଇଛି, ହେଲା, କେଉଁଠି ଡ୍ୟାନ୍ସ କରିବାକୁ ଯାଇଛି, ସବୁ ପଇସା ଆଣିକିରି ମୋ ମା ହାତରେ ଦିଏ। କିନ୍ତୁ ମୁଁ ଯେତେବେଳେ କହିଲି ଆଉ ଯେ ହେଉଛି ମୁଁ ଆଉ ଏବେ ପାରିବିନି କିଛି ନାହିଁ, ଏବେ ମୋ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ।
ମ୍ୟାଡ଼ାମ୍, ଆପଣଙ୍କୁ ବିଶେଷ ଭାବରେ କିଏ ଅତ୍ୟାଚାର କରୁଛି ଆପଣଙ୍କୁ, ଆଉ ଆପଣ ଯେଉଁ ରୋଜଗାର କରିକି ଆଣନ୍ତି କାହାକୁ ଦିଅନ୍ତି?
ମୁଁ ମାକୁ ହିଁ ଦିଏ, ମାକୁ ହିଁ ଦିଏ, ପୁଣି ଖର୍ଚ୍ଚ ବି କରେ ସବୁ, ଇଲେକ୍ଟ୍ରିକ୍ ବିଲ୍ଠୁ ଧରିକିରି ସବୁ। ସାହି ପଡ଼ିଶା ଲୋକ ବି ମୋତେ ମାନେ ପାସ୍ ବସେଇ ଦେଲେନି, ଛୋଟ ପିଲା ବି ମୋତେ ଛାଡ଼ି ନାହାନ୍ତି, ଛୋଟ ଛୋଟ ପିଲା ବି ମୋତେ ଛାଡ଼ି ନାହାନ୍ତି। କେଉଁଠି ବିସ୍କୁଟ ପକେଇଛନ୍ତି, କହିଛନ୍ତି ଯେ ଏ ପାଗଳିଟା ଖାଇବ କହିକି, କେଉଁଠି ନେଇକି ଚପଲ ଗୁଡ଼ାକ ନେଇକି ପକେଇଛନ୍ତି, କେଉଁଠି ଦୋକାନରେ, ମାନେ ସବୁ ବୁଲିବା ପାଇଁକା ମୁଁ ଯେତେ ଚେଷ୍ଟା କଲେ ବି ମୋତେ ମନ ପକେଇଛନ୍ତି ସମସ୍ତେ, ସମସ୍ତେ, ହେଲା। ମୁଁ ଆଉ କାହାକୁ ମାନେ ଭଲ ବୋଲିକିରି କହିପାରିବି।
ଆପଣ ଏଠି ଗୋଟେ କଥା କହିଲେ କି ମୁଁ କିଛି ଜିନିଷ ଭୁଲିବାକୁ ଚାହୁଁଛନ୍ତି, ଯାହାକି ସଦା ସର୍ବଦା ମୋତେ ମନେ ପକାଏ। ଆପଣ କ'ଣ ଏମିତି କିଛି ଜିନିଷ ଭୁଲିବାକୁ ଚାହୁଁଛନ୍ତି?
ମାନେ ଏଇ ସବୁ, ମାନେ ଧର ଗଣ୍ଡଗୋଳ ହେଇଗଲା ତ 5 ମିନିଟ୍ ହଁ ଯାଉ, ତାଙ୍କର ଆମର ପାଟିତୁଣ୍ଡ ହେଇଗଲା, ହେଇଗଲା, ଛାଡ଼ିଦିଅ ଛାଡ଼ିଦିଅ କହିକି ବୁଲିକି ଗଲେ ବି, ବୁଲିବା ପାଇଁକା ଚେଷ୍ଟା କଲେ ବି ସେମାନେ ସେଠୁ କ'ଣ କରିବେ ନା ଲାଗିକିରି ରହିଥିବେ, କେଉଁଠି ପାସ୍ ବସେଇ ଦେବେନି। ମାନେ ସ୍ୱାମୀ, ମାନେ ପିଲା ଛୁଆର ମା ବାପ ବି ସେମିତି କରିଛି ମୋ ସହିତ। ପୁଣି ଦେଖେଇ ଦେଉଛନ୍ତି ଆମର ଝିଅ କ'ଣ ନାହିଁ, ଏମିତି କହିକି ବି କହିଛନ୍ତି, ହେଲା, ପୋଲିସ ସାମ୍ନାରେ। ସବୁବେଳେ ପୋଲିସ ତାଙ୍କ ସପକ୍ଷରେ। ଯଦି ପୋଲିସ ଯଦି କାହିଁକି ନା ଇଏ କରୁଥିବ କହି କହିଲେ, ମଦୁଆମାନଙ୍କୁ ଯେଉଁ ଦୋକାନ ପାଖରେ ଆସିକିରି ଯଦି ଇଏ କରୁଥିବ, ସାମାନ୍ୟ କେହି ଟିକେ କ'ଣ ଭୁଲଟା କରିଦେଲା ମାତ୍ରକେ ତମେ ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ୍, ଆପଣ ଏଠି କହୁଛନ୍ତି କି ତାଙ୍କ ସପକ୍ଷରେ, ଏଠି କାହା ସପକ୍ଷରେ କିଏ ନେଉଛି? ଆପଣଙ୍କୁ ବିଶେଷ ଭାବରେ କିଏ ହଇରାଣ କରୁଛି?
ମୋତେ ବିଶେଷ ଭାବରେ ସମସ୍ତେ ମିଶିକିରି ହଇରାଣ କରୁଛନ୍ତି, କିଏ ଛାଡ଼ୁନାହାନ୍ତି ମୋତେ, କିଏ ବି ନାହିଁ। କହିଲି ପରା, ବିଶ୍ୱାସ କେ ଜାଣି, ମୁଁ ତ ସେଇଆ ହିଁ ଜାଣିବାକୁ ଚାହୁଁଛି। ମୁଁ କହୁଛି ଯେ ଏଇ ସାରି ଯାହା ହେଉଛି 4.5 କୋଟି ଓଡ଼ିଆ ଲୋକ, ତାଙ୍କୁ ପଚାରନ୍ତୁ ଯେ ପୂର୍ଣ୍ଣିମା ଖାଉଡ଼ିଆ ତମର କ'ଣ ଅସୁବିଧା କରିଛି। ମୁଁ ସେଇଟା ଜାଣିବାକୁ ଚାହୁଁଛି। ମୋର ଆଉ ଗୋଟିଏ
ନିହାତି ଭାବରେ ଆପଣ ଶୁଣୁଥିଲେ ପୂର୍ଣ୍ଣିମା ଖାଉଡ଼ିଆ କଥା। ତାଙ୍କ ଫଟୋ ମଧ୍ୟ ଗୋଟେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ତାଙ୍କର ଫଟୋ, କିଛି ବର୍ଷ ତଳର ଫଟୋ ଦେଖିପାରୁଥିବେ ଆପଣ। ଏ ଫଟୋ ଆଉ ଆଜିକାର ଚେହେରା ଭିତରେ ଅନେକ ତଫାତ୍। ତେବେ ମ୍ୟାଡ଼ାମ୍, ଗୋଟେ କଥା କହିବି, ଏ ଯେଉଁ ଫଟୋ ଆପଣ ନୃତ୍ୟ କରନ୍ତି, ଆଙ୍କରିଂ ମଧ୍ୟ କରନ୍ତି, ଏ ଫଟୋରେ ଆଉ ବର୍ତ୍ତମାନ ଯେଉଁ ଭିତରେ କ'ଣ ଏତେ ଫରକ ଆସିଲା?
କ'ଣ ଫରକ ଆସିଲା ତମେ ନିଜେ ଦେଖିକି ଜାଣିପାରୁଥିବ ଯେ ମୋତେ କେତେ ଟର୍ଚର ନ କରିଥିଲେ ମୋର ଏ ଚେହେରାଟା ହେଇଥିବ, ତମେ ନିଜେ କୁହ। ହେଲା, କେତେ କେତେ ରାତି ମୁଁ ଶୋଇନି। ଗୋଟେ ବାଲିରେ ହିସାବ କରନ୍ତୁ, ସେ ବାଲି ଭଳିଆ ମୁଁ ମାନେ ସବୁବେଳେ ମରିଛି, ସବୁ ଟାଇମ୍ ସବୁ ମିନିଟ୍ରେ। ହେଲା, ଆଉ କ'ଣ କହିବି?
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ ଏତେ ଲୋକ ହଇରାଣ କରୁଛନ୍ତି ଏବଂ ଆପଣଙ୍କ ସ୍ୱାମୀ ଯିଏ ଦୀର୍ଘ 22 ବର୍ଷ ହେଲେ ଚାଲିଗଲେଣି, ତ ଏତେ ଯେଉଁ 22 ବର୍ଷର ସଂଘର୍ଷ ଏବଂ ଏତେ ଲୋକ ଯେଉଁ ହଇରାଣ କରୁଛନ୍ତି, ଏ ନେଇ କେବେ ଅଭିଯୋଗ କରିଥିଲେ ବା କୌଣସି ଥାନାରେ କୌଣସି ଅଭିଯୋଗ କରିଥିଲେ?
ନା, ନା, ମୁଁ କୌଣସି ଜାଗା କାହିଁ କ'ଣ ତାଙ୍କୁ ସେ କଥାରୁ ମିଳିବ? ମୋତେ କିଏ ଦେଇଦେବ ମୋ ପିଲାକୁ? ମୋତେ କମେଣ୍ଟ ସୁଦ୍ଧା ବି କରିଛନ୍ତି। ମୋ ବାପାଙ୍କର ଯେତେବେଳେ ଟ୍ରେନରେ ଗୋଡ଼ କଟି ଯାଇଥିଲା, ଏଇଠି ମୁଁ ଦେଖଉଛି ରହିତା, ମୁଁ ଯେତେବେଳେ 12ଟା ରାତିରେ ବି ଯଦି ଆସିବି କହିକିରି କହିଲେ, ମାନେ ଇଏ କରିଛନ୍ତି। ଏଇଠି ରେବେଣା ନୂଆ ଗାଁ ବାଲା ବି କହିବେ, ରେବେଣା ନୂଆ ଗାଁ ହେଉଛି ସାତପଡ଼ା ଲାଇନ୍ର, ସେମାନେ ବି ମୋତେ କହିବେ, ତାଙ୍କୁ ପଚାରନ୍ତୁ କି ପୂର୍ଣ୍ଣିମା କେମିତି ନା।
ଏଫଆଇଆର୍ କ'ଣ ବି ଦେଇନାହାନ୍ତି?
କ'ଣ ସାହି ପଡ଼ିଶା ଲୋକଙ୍କ ପାଇଁକା କ'ଣ ଗୋଟେ ଦବୁ, ଛାଡ଼, ସେମାନେ ଯାହା କହୁଛନ୍ତି କହୁଛନ୍ତି। ଏବେ ମାନେ ବହୁତ ବାଧିଲା, କେତେ ସହିବି? ମଣିଷ ମୁଁ ବି ଗୋଟେ ରକ୍ତ ମାଂସର ଗୋଡ଼ ମଣିଷ, ମୁଁ ବି ଗୋଟେ ଝିଅଟା ହେଲା।
ତ ଏବେ ଏଫଆଇଆର୍ ନେଇ କିଛି ଏଫଆଇଆର୍ ଦେବେ ନା ଦେବେନି?
ମୁଁ ଏଫଆଇଆର କ'ଣ ଦେବି? ମୋତେ ମୁଁ ପଚାରନ୍ତୁ ତାଙ୍କୁ କ'ଣ କଲେ, କ'ଣ କଲେ ସେମାନେ ଶାନ୍ତି ହେବେ।
ନା, ଆପଣଙ୍କୁ ଏତେ ଟର୍ଚର ହେଉଛି, ଆପଣ ଏଫଆଇଆର୍ ଦେବା ନିହାତି ଦରକାର। ଆପଣ ଏଫଆଇଆର୍ କାହିଁ ଦେଉନାହାନ୍ତି?
ମୁଁ ତ ଦଉନି। ମୋତେ କହିକି କହିଲେ ମୁଁ କ'ଣ କରିବି? ମୋତେ ତ ମାନେ ପୁରୁଷ ଦଉନାହାନ୍ତି ପରା କୋଉ କଥାକୁ। ଇଆଡ଼େ ଦେଖିଲା ବେଳକୁ କର୍ଜ, ଦେଖିଲା ବେଳକୁ ଏଇଠି ଲାଇନ୍ ବାଲାଙ୍କୁ ବି ଏମିତି ଶିଖେଇଛନ୍ତି ଯେ ମୁଁ ବିଲ୍ରେ 1200 1200 ଟଙ୍କା ବି ମୁଁ ନାଚିକିରି ଦେଇଛି ପେଟକୁ ନ ଖାଇକିରି, ହେଲା ବି ପଇସା କଟେଇ ନାହାନ୍ତି। ବିଧାୟକଙ୍କ ପାଖରେ ବି ଲେଖିକିରି ଦେଇଛି, ପଇସା କଟେଇ ନାହାନ୍ତି। ଓଲଟା ଆଉଥରେ ଆସିକିରି କାଟି ଦେଇକିରି ପଳାନ୍ତି। ମାସକୁ 300 ଟଙ୍କା ଲେଖେ ଦେଲେ ବି ତା ସତେ ବି ଆସିକିରି କାଟି ଦେଇଛନ୍ତି। ମାନେ କୋଉ କଥାକୁ ମାନେ ମୋର ମନେ ଇଏ କରିନାହାନ୍ତି। ଚାଉଳ ପାଇଁକା ବି ମୋତେ ହଇରାଣ କରୁଛନ୍ତି, ପଇସା ନେବାକୁ ଗଲେ ବି ମୋତେ ହଇରାଣ କରୁଛନ୍ତି, ଭତ୍ତା ପଇସା ନେଲା ବେଳକୁ ବି ମୋତେ ହଇରାଣ କରୁଛନ୍ତି। କୋଉ କଥାକୁ ମୋତେ ଛାଡ଼ି ନାହାନ୍ତି। ମୁଁ ଆଉ କ'ଣ କହିବି ଆଉ ଅଧିକା?
ନିହାତି ପାଖାପାଖି 22 ବର୍ଷ ନିଜ ସ୍ୱାମୀକୁ ହରାଇ ଅନେକ ଜାଗାରେ କାମ କରି ନିଜ ପରିବାରର ପ୍ରତିପୋଷଣ କରୁଥିଲେ, କିନ୍ତୁ ଅନେକ ଜାଗାରୁ ପଇସା ଆଣି ମଧ୍ୟ ନିଜ ପରିବାରକୁ ଦେଉଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ପରିବାରଠୁ ଆରମ୍ଭ କରି ସାହି ପଡ଼ିଶା ମଧ୍ୟ ସେମାନଙ୍କୁ ଅତ୍ୟାଚାର କରୁଛନ୍ତି। ଯଦି ତାଙ୍କୁ ସହଯୋଗର ହାତ ବଢ଼ାଯାଆନ୍ତା, ତାହେଲେ ନିହାତି ଭାବରେ ଉପକୃତ ହୁଅନ୍ତେ। ତେବେ ଦେଖାଯାଉ କେବେ ୟାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ଏବଂ କେବେ ଇଏ ନ୍ୟାୟ ପାଉଛନ୍ତି, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନସାଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।